ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗଇଁଠା କ୍ଷୀରି ବା ବଉଳ ଗଇଁଠା କ୍ଷୀରିର ରେସିପି। ବଉଳ ଗଇଁଠା, ଯାହାକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ 56 ଭୋଗ ମଧ୍ୟରେ ଏହାକୁ ଭୋଗ ଲଗାଯାଏ। ଏହାଛଡ଼ା ବଉଳ ଅମାବାସ୍ୟାରେ ଆମ୍ବ ଗଛ ମୂଳରେ ଗଇଁଠା ପିଠାକୁ ଭୋଗ କରାଯାଏ, ଗଛରେ ଭଲ ଆମ୍ବ ହେବା ପାଇଁ। ସାଙ୍ଗମାନେ, ମୋ ଚ୍ୟାନେଲ ଆର୍ଦୀପଶିକା ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ଶ୍ରୀଜୀଉଙ୍କର ପ୍ରିୟ ଫଳ ହେଉଛି ନଡ଼ିଆ, ସେଥିପାଇଁ ଏହାକୁ ଶ୍ରୀଫଳ ମଧ୍ୟ କୁହାଯାଏ। କାହିଁ ଆମର ସେ ଭକ୍ତ ଦାସିଆ ବାଉରୀଙ୍କ ପରି ଭାଗ୍ୟ, ଯାହାଙ୍କ ହାତରୁ ସ୍ୱୟଂ ମହାପ୍ରଭୁ ନଡ଼ିଆକୁ ଆଦରି ନେଇଥିଲେ। ଶ୍ରୀ ମହାପ୍ରଭୁଙ୍କ ଲୀଳା ବିଷୟରେ କହିଲେ ନ ସରେ। ତ ଚାଲନ୍ତୁ,
ମୋର ଏଇ ଭିଡ଼ିଓ ମାଧ୍ୟମରେ ବଉଳ ଗଇଁଠା କ୍ଷୀରିର ରେସିପିଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିନେବା। ସାଙ୍ଗମାନେ, ଗଇଁଠା କ୍ଷୀରି ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଗଇଁଠା ପିଠାକୁ ପ୍ରସ୍ତୁତ କରିବା ପାଇଁ ପଡ଼ିବ। ସେଥିପାଇଁ ମୁଁ ଏଠାରେ 100 ଗ୍ରାମ ଚାଉଳକୁ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ନେଇଥିଲି। ଏବେ ଦେଖନ୍ତୁ, ମୁଁ ଏହାକୁ ହାତରେ ଏହିପରି ଭାବେ କ୍ରସ୍ କରି ନେଉଛି। ଏହା କିପରି ଭାବେ ଭଲ ଭାବରେ ଗୁଣ୍ଡ ହେଇଯାଉଛି। ଚାଉଳର ଏହି ଷ୍ଟେଜରେ ହିଁ ଆପଣମାନେ ଏହାକୁ ଭଲ ଭାବରେ ବ୍ଲେଣ୍ଡ କରିନେବେ। ଆପଣମାନେ ଚାହିଁଲେ ଗଇଁଠା ପିଠା ପ୍ରସ୍ତୁତ କରିବା ପାଇଁ ଚାଉଳର ଚୁନାକୁ ମଧ୍ୟ ବ୍ୟବହାର କରିପାରିବେ। ଏବେ ଏହାର ଏକ ସ୍ମୁଥ୍ ଫାଇନ୍ ପେଷ୍ଟ ମୁଁ ଭଲ ଭାବରେ ବନେଇ ନେଉଛି। ଏଠାରେ ଦେଖନ୍ତୁ, ପିଠଉଟି କେତେ ସ୍ମୁଥ୍ ଆଉ ପ୍ଲେନ୍ ହେଇଛି। ଏଥିରେ ଆଦୌ ବି ଖଦଡ଼ିଆ ଅଂଶ ନାହିଁ। ଏହି ଟେକ୍ସଚରରେ ଯଦି ଆପଣମାନେ ଜନ୍ତୁଣି ବନେଇବେ, ଜନ୍ତୁଣିଟି ବହୁତ ସ୍ମୁଥ୍ ଆଉ ଚିକଣ ହେବ। ସାଙ୍ଗମାନେ, ପ୍ରଥମେ ଗଇଁଠା କ୍ଷୀରିରେ ବ୍ୟବହୃତ ହେଉଥିବା ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକୁ ମୁଁ ଆପଣମାନଙ୍କ ସହିତ ସେୟାର କରିନେଉଛି। ଦେଖନ୍ତୁ, ମୁଁ ଏଠାରେ 100 ଗ୍ରାମ ଚାଉଳକୁ ଭଲ ଭାବରେ ବ୍ଲେଣ୍ଡ କରି ଏହାର ପିଠଉକୁ ନେଇଛି। 100 ଗ୍ରାମ ଛେନା ମୁଁ ଏଠାରେ ନେଇଛି। କିଛି ରଫଲି ଚପ୍ଡ ଆଲମଣ୍ଡକୁ ମୁଁ ଏଠାରେ ନେଇଛି। 4ଟି ଗୁଜୁରାତିକୁ ଛେଚିକି ନେଇଛି। 2ଟି ତେଜପତ୍ର ନେଇଛି। ଫାଳେ ନଡ଼ିଆର କୋରା ନେଇଛି। 3 ବଡ଼ ଚାମଚ ମିଲ୍କ ପାଉଡ଼ର ମୁଁ ଏଠାରେ ୟୁଜ୍ କରିଛି।
ନଡ଼ିଆ ପାଣିକୁ ନ ଫୋପାଡ଼ି ମୁଁ ଏଠାରେ ଏହାକୁ ବ୍ୟବହାର କରିନେଇଛି। 3 ବଡ଼ ଟେବୁଲ ସ୍ପୁନ୍ କଣ୍ଡେନ୍ସଡ ମିଲ୍କ ବା ମିଲ୍କ ମେଡ୍ ମୁଁ ଏଠାରେ ବ୍ୟବହାର କରିଛି। 10ରୁ 12ଟି କାଜୁକୁ ମୁଁ ଏଠାରେ ଫାଳ କରିନେଇଛି। ଫାଳେ ନଡ଼ିଆକୁ କାଟି ଏହିପରି ଭାବେ ମୁଁ ଏଠାରେ ଛୋଟ ଛୋଟ ପିସ୍ କରିନେଇଛି ଏବଂ 2 ଟେବୁଲ ସ୍ପୁନ୍ ଘିଅ ମୁଁ ଏଠାରେ ବ୍ୟବହାର କରିଛି।
କେତେବେଳେ କେଉଁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକୁ ଆମେ ୟୁଜ୍ କରିବା, ତାକୁ ମୁଁ ଆଗକୁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ସେୟାର କରିଦେବି। ସାଙ୍ଗମାନେ, ଗଇଁଠା ପିଠା ପ୍ରସ୍ତୁତି କରିବା ପୂର୍ବରୁ ପ୍ରଥମେ ଆମେ ଏହାର ଜନ୍ତୁଣିଟିକୁ ପ୍ରସ୍ତୁତ କରିନେବା। ଏଥିପାଇଁ ମୁଁ ଏଠାରେ କଡ଼େଇଟିକୁ କିଛି ସମୟ ପାଇଁ ପ୍ରିହିଟ୍ ହେବାକୁ ଛାଡ଼ି ଦେଇଛି। ଏଥିରେ ମୁଁ ଏବେ ଏଇ ଗିନାରେ 1.5 ଗିନା କ୍ଷୀରକୁ ନେଉଛି। ଆପଣମାନେ ଚାହିଁଲେ ପାଣି ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ କ୍ଷୀରରେ ଜନ୍ତୁଣିଟି ଅଧିକା ସ୍ମୁଥ୍ ଏବଂ ଟେଷ୍ଟି ଲାଗିଥାଏ। ଯେହେତୁ ମୁଁ ଏଇ ଗିନାରେ ଫୁଲ୍ ଗିନାଟେ ପିଠଉ ନେଇଛି ଜନ୍ତୁଣି ପ୍ରସ୍ତୁତ କରିବା ପାଇଁ, ସେଥିପାଇଁ ମୁଁ ଏହାର 1.5 ଗୁଣା କ୍ଷୀର ନେଇଛି। ଆପଣମାନେ ଯେଉଁ ମେଜରିଂ କପ୍ ବା ମେଜରିଂ ଜାର୍ରେ ଆପଣମାନେ ଚାଉଳ ଚୁନା କିମ୍ବା ପିଠଉ ୟୁଜ୍ କରିବେ, ତାର 1.5 ଗୁଣା ପାଣି କିମ୍ବା କ୍ଷୀରକୁ ବ୍ୟବହାର କରିବେ। ଦେଖନ୍ତୁ, କ୍ଷୀରଟି ଏଠାରେ ଟିକେ ଫୁଟି ଆସିଲା ପରେ ସେଥିରେ ଟେଷ୍ଟକୁ ବାଲାନ୍ସ କରିବା ପାଇଁ ମୁଁ ପିଞ୍ଚ ଅଫ୍ ସଲ୍ଟ ଏବଂ 2 ଟେବୁଲ ସ୍ପୁନ୍ ଚିନି ଏଠାରେ ବ୍ୟବହାର କରିଛି। ଚିନିଟି ସମ୍ପୂର୍ଣ୍ଣ ରୂପେ ଅପସନାଲ, ଆପଣମାନେ ଚାହିଁଲେ ଏହାକୁ ସ୍କିପ୍ କରିନେବେ। କ୍ଷୀରଟି ଫୁଟୁଥିବା ଅବସ୍ଥାରେ ଦେଖନ୍ତୁ, ମୁଁ ଏବେ ପିଠଉଟିକୁ ଧୀରେ ଧୀରେ ଏଥିରେ ଆଡ଼୍ କରିନେଉଛି ଏବଂ ଏଥିରେ ପିଠଉଟିକୁ ବାରମ୍ବାର ବାରମ୍ବାର ଆପଣମାନେ ଗୋଳେଇ ଚାଲିବେ। ଏହାପରେ ଏଥିରେ ଟେଷ୍ଟ ଆଣିବା ପାଇଁ ମୁଁ 1 ଟେବୁଲ ସ୍ପୁନ୍ର ଘିଅକୁ ୟୁଜ୍ କରିଛି। ଏହାଦ୍ୱାରା ଜନ୍ତୁଣିଟି କଡ଼େଇରେ ଲାଗିବ ନାହିଁ ଏବଂ ସ୍ୱାଦ ମଧ୍ୟ ଭଲ ଆସିବ। ଏହାକୁ ଆପଣ ବାରମ୍ବାର ଗୋଳେଇ ନେବେ। ଏହାଦ୍ୱାରା ଜନ୍ତୁଣିଟି ବହୁତ ସ୍ମୁଥ୍ ହେବ ଏବଂ ଏଥିରେ ବିଣ୍ଡା ଆସିବ ନାହିଁ। ଦେଖନ୍ତୁ, ମୁଁ ଏବେ ଏଥିରେ ରଖିଥିବା ନଡ଼ିଆ ପାଣିକି ୟୁଜ୍ କଲି, କାହିଁକି ନା ଜନ୍ତୁଣିରେ ଟେଷ୍ଟ ଭଲ ଆସିବ ଏବଂ ଏହା ଭଲ ଭାବରେ ଆଉ ଟିକେ କିଛି ସମୟ ପାଇଁ ସିଝିଯିବ। ଦେଖନ୍ତୁ, ଏଠାରେ ଜନ୍ତୁଣିଟି କେତେ ସ୍ମୁଥ୍ ହେଇଛି ଏବଂ ଏହା କଡ଼େଇରୁ ଛାଡ଼ି ଯାଉଛି, କଡ଼େଇରେ ଏତେ ଲାଗୁନାହିଁ।
ଜନ୍ତୁଣିଟିକୁ କିଛି ସମୟ ପାଇଁ ଆପଣ ଭଲ ଭାବରେ ଗୋଳେଇ ନେବେ, ଏହାଦ୍ୱାରା ଜନ୍ତୁଣିରେ ବିଣ୍ଡା ଆସିବ ନାହିଁ। ଦେଖନ୍ତୁ, ଏଠାରେ ଜନ୍ତୁଣିଟି କେତେ ସ୍ମୁଥ୍ ହେଇ ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି। ଏହାପରେ ଆମେ ଜନ୍ତୁଣିଟିକୁ ଗୋଟେ ପ୍ଲେଟକୁ ଟ୍ରାନ୍ସଫର କରିନେବା କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ। ଏହାପରେ କଡ଼େଇଟିକୁ ଅଳ୍ପ କିଛି ସମୟ ପାଇଁ ଗରମ କରିନେବା ଏବଂ ଏଥିରେ 2 ଟେବୁଲ ସ୍ପୁନର ଘିଅ ପକାଇଦେବା। ଘିଅଟି ହାଲକା ଫୁଟି ଆସିଲା ପରେ ଏଥିରେ ଫାଳ କରି ରଖିଥିବା କାଜୁକୁ ପକାଇଦେବା। କାଜୁକୁ ହାଲକା ଲାଇଟ୍ ବ୍ରାଉନ୍ ହେଲା ଯାକେ ଭାଜି ନେବା। କାଜୁରେ ଲାଇଟ୍ ବ୍ରାଉନ୍ କଲର୍ ଆସିଗଲା ପରେ ଏବଂ କାଜୁଟି ଭଲ ଭାବରେ ଭାଜି ହେଇଗଲା ପରେ ଏହାକୁ ଗୋଟେ ପ୍ଲେଟକୁ ଟ୍ରାନ୍ସଫର କରିନେବା। ଏହାପରେ ଆମେ ସେଇ ଘିଅରେ 1 ଟେବୁଲ ସ୍ପୁନର ଚିନିକୁ ପକାଇଦେବା ଏବଂ ଏହାକୁ କିଛି ସମୟ ପାଇଁ କାରାମାଲାଇଜ୍ ହେବାକୁ ଛାଡ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଚିନିଟି କାରାମାଲାଇଜ୍ ହେବା ଷ୍ଟାର୍ଟ ହେଲାଣି। ଏବେ ମୁଁ ଯେଉଁ ଗିନାରେ ମେଜର କରିକି ଗୋଟେ ଗିନା ଚାଉଳର ପିଠଉ ୟୁଜ୍ କରିଥିଲି, ସେଇ ଗିନାରେ 4 ଗିନା କ୍ଷୀର ମୁଁ ଏଠାରେ ବ୍ୟବହାର କରୁଛି ଗଇଁଠା କ୍ଷୀରି ପ୍ରସ୍ତୁତ କରିବା ପାଇଁ। ଆପଣମାନେ ଯେଉଁଥିରେ ମେଜର କରିକି ଚାଉଳର ଚୁନା କିମ୍ବା ପିଠଉ ବ୍ୟବହାର କରିଥିବେ, ତାର 4 ଗୁଣା କ୍ଷୀର ଆପଣ ନେବେ କ୍ଷୀରି ପ୍ରସ୍ତୁତ କରିବା ପାଇଁ। ଯେହେତୁ ମୁଁ ଏଠାରେ କଞ୍ଚା କ୍ଷୀର ବ୍ୟବହାର କରିଥିଲି, ସେଥିପାଇଁ ମୁଁ ଏବେ ଏହାକୁ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ି ଦେଉଛି। ଆପଣମାନେ ଚାହିଁଲେ ସିଝା କ୍ଷୀର ମଧ୍ୟ ବ୍ୟବହାର କରିପାରିବେ।
ଦେଖନ୍ତୁ, ଏଠାରେ କ୍ଷୀରଟି ଭଲ ଭାବରେ ଫୁଟି ଆସିଲାଣି। ଏବେ ମୁଁ କ୍ଷୀରିରେ ଭଲ ବାସ୍ନା ଆସିବା ପାଇଁ ଗୁଜୁରାତି ଛେଚା ଓ ତେଜପତ୍ରକୁ ଏଥିରେ ପକେଇ ଦେଇଛି ଏବଂ ଏହାକୁ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ି ଦେଉଛି।
ଏହାପରେ ମୁଁ ଏଠାରେ କାଟିକି ରଖିଥିବା ନଡ଼ିଆ କୋରାକୁ ପକେଇ ଦେଉଛି। ଏହାପରେ ମୁଁ ଏଥିରେ ନଡ଼ିଆ କୋରାକୁ ପକେଇ ଦେଉଛି ଏବଂ ଏହାକୁ କ୍ଷୀରରେ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ି ଦେଉଛି। ଏହି ସମୟ ଭିତରେ ମୁଁ ମିଲ୍କ ପାଉଡରରେ କିଛି ଉଷୁମ ପାଣି ମିଶାଇ ଏହାକୁ ଭଲ ଭାବରେ ଗୋଳେଇ ଦେଉଛି ଏବଂ ଏହାର ଗୋଟିଏ ସ୍ମୁଥ୍ ପେଷ୍ଟ ବନେଇ ନେଉଛି, ଯେମିତିକି ଏଥିରେ କୌଣସି ଲମ୍ସ ରହିବନି। ଏହି ସ୍ମୁଥ୍ ପେଷ୍ଟଟିକୁ ଏବେ ମୁଁ କ୍ଷୀରରେ ପକେଇ ଏହାକୁ ଭଲ ଭାବରେ ଗୋଳେଇ ନେଉଛି। ଏହାଦ୍ୱାରା କ୍ଷୀରରେ କିଛି ବିଣ୍ଡା ଅଂଶ ରହିବ ନାହିଁ। ଏହାପରେ ମୁଁ ଏଥିରେ 3 ଟେବୁଲ ସ୍ପୁନର କଣ୍ଡେନ୍ସଡ ମିଲ୍କ ୟୁଜ୍ କରିଛି। ଏଇଟା ସମ୍ପୂର୍ଣ୍ଣ ରୂପେ ଅପସନାଲ, ଆପଣମାନେ ଚାହିଁଲେ ଏହାକୁ ସ୍କିପ୍ କରିପାରିବେ। ମୁଁ କଣ୍ଡେନ୍ସଡ ମିଲ୍କକୁ ଏଇଥିପାଇଁ ୟୁଜ୍ କରିଛି ତାକି ମୋ କ୍ଷୀରିରେ ଭଲ ସ୍ୱାଦ ଆସୁ ଏବଂ କ୍ଷୀରିଟିକୁ ଏହା ବହଳିଆ କରିନେବ। ଆପଣମାନେ ଚାହିଁଲେ କଣ୍ଡେନ୍ସଡ ମିଲ୍କ ଜାଗାରେ ଚାଉଳ ଚୁନାର ପାଣିକୁ କିମ୍ବା ପିଠଉରେ କିଛି ପାଣି ଦେଇକି ଏଥିରେ ୟୁଜ୍ କରିପାରିବେ। ଏହାଦ୍ୱାରା ମଧ୍ୟ କ୍ଷୀରିଟି ବହଳିଆ ହେଇଥାଏ।
ମୁଁ ଏବେ ଏଥିରେ ଭାଜିକି ରଖିଥିବା କାଜୁକୁ ପକେଇ ଦେଉଛି ଏବଂ କାଟିକି ରଖିଥିବା ଆଲମଣ୍ଡ ଗୁଡ଼ିକୁ ମଧ୍ୟ ଏଥିରେ ପକେଇ ଦେଉଛି ଏବଂ ଏହାକୁ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ି ଦେଉଛି। ଏହି ସମୟ ଭିତରେ ଦେଖନ୍ତୁ, ଆମର ଜନ୍ତୁଣିଟି ଏଠାରେ ଥଣ୍ଡା ହୋଇଯାଇଛି ଏବଂ କେତେ ଭଲ ଭାବରେ ରେଡି ହେଇଯାଇଛି। ଏହା ହାତରେ କିମ୍ବା ପ୍ଲେଟରେ ଲାଗୁନାହିଁ। ଏହା ବହୁତ ଚିକଣ ଏବଂ ସ୍ମୁଥ୍ ହୋଇଛି। ଏହିଭଳି ଜନ୍ତୁଣିଟି ହେବା ଦ୍ୱାରା ଏହା କ୍ଷୀରିରେ ପଡ଼ିଲେ ବି ଭାଙ୍ଗିବ ନାହିଁ। ଦେଖନ୍ତୁ, ଏବେ ମୁଁ ଜନ୍ତୁଣିକୁ ହାଲକା ହାତରେ ପ୍ରେସ୍ କରି ନେଉଛି। ଏହା ହାତରେ ଲାଗୁନାହିଁ କିମ୍ବା ଏଥିରେ କୌଣସି କ୍ରାକ୍ ଆସୁନାହିଁ। ଡୋଟି ଏଇଭଳି ଭାବରେ ସ୍ମୁଥ୍ ହେବା ଦ୍ୱାରା ଏହା ବାନ୍ଧି ରହିବ ଏବଂ କ୍ଷୀରିରେ ପଡ଼ିଲା ମାତ୍ରେ ଏହା ଭାଙ୍ଗିବ ନାହିଁ। ଏବେ ଏହି ଜନ୍ତୁଣିରୁ ମୁଁ ଆପଣଙ୍କୁ 4-5ଟି ସେପ୍ର ଗଇଁଠା ପିଠା ଗଢ଼ିକି ଦେଖେଇବି। ଏବେ ମୁଁ ଜନ୍ତୁଣିର କିଛି ଅଂଶ ହାତକୁ ନେଲି ଏବଂ ଏହାକୁ ହାତରେ ହାଲକା ହାଲକା ବୁଲେଇକି ମୁଁ ଗୋଟେ ରାଉଣ୍ଡ ସେପ୍ ଦେଇଦେଉଛି। ଦେଖନ୍ତୁ, ଏହା କେତେ ଚିକଣ ହେଇଛି ଏବଂ ଏଥିରେ କୌଣସି କ୍ରାକ୍ ଆସିନାହିଁ। ଦେଖନ୍ତୁ, ଏବେ ଜନ୍ତୁଣିକୁ ଏଇଭଳି ଭାବରେ ଆପଣ ବଳି ନେବେ ଏବଂ ଏଥିରେ ଗୋଟେ ଓଭାଲ ସେପ୍ ପ୍ରସ୍ତୁତ କରିବେ, ଯେଉଁଟାକି ହେଉଛି ଗଇଁଠା ପିଠାର ଓରିଜିନାଲ ସେପ୍। ଏବେ ସେଇ ଓଭାଲ ସେପ୍କୁ ମଝିରୁ ମୁଁ ଏପରି ଭାବେ ଟିକେ ପ୍ରେସ୍ କରିନେଇଛି ଏବଂ ଏହା ଗୋଟେ ସୁନ୍ଦର ସେପ୍ ହେଇଯାଇଛି। ଏବେ ମୁଁ ଏଇ ଓଭାଲ ସେପ୍ର ବୋଥ୍ ସାଇଡ୍କୁ ହାଲକା ହାଲକା ପ୍ରେସ୍ କରିନେଉଛି ଏହାକୁ ଆଉ ଗୋଟେ ସେପ୍ ଦେବା ପାଇଁ। ଦେଖନ୍ତୁ, ଏହା କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏବେ ଜନ୍ତୁଣିରେ କେତେ ଭଲ ଭାବରେ ମୁଁ ଅଲଗା ଅଲଗା ସେପ୍ରେ ସବୁ ପିଠା ଗୁଡ଼ିକୁ ଗଢ଼ି ନେଇଛି ଏବଂ ଏହାକୁ ହାଲକା ଗଡ଼େଇକି ଦେଖୁଛି
ଏମାନେ ପରସ୍ପର ସହିତ ଟଚ୍ ହେଲେ ବି ଏଥିରେ କୌଣସି କ୍ରାକ୍ ଆସୁନାହିଁ। ଏହିପରି ଭାବେ ପିଠା ଗୁଡ଼ିକ ଗଢ଼ି ହେଲେ ଏହା ବହୁତ ସ୍ପଞ୍ଜି ହୁଏ ଏବଂ କ୍ଷୀରରେ ପଡ଼ିଲେ ବି ଭାଙ୍ଗେ ନାହିଁ। ଦେଖନ୍ତୁ, କ୍ଷୀରିଟି କେତେ ଭଲ ଭାବରେ ଫୁଟି ଆସିଲାଣି। ଏବେ ମୁଁ ଗଢ଼ିକି ରଖିଥିବା ଗଇଁଠା ପିଠା ଗୁଡ଼ିକୁ ଏହା ମଧ୍ୟକୁ ପକାଇ ଦେଉଛି ଏବଂ ଗଇଁଠା ପିଠା ଓ କ୍ଷୀରିକୁ କିଛି ସମୟ ପାଇଁ ଭଲ ଭାବରେ ଫୁଟିବାକୁ ମୁଁ ଏଠାରେ ଛାଡ଼ି ଦେଉଛି। ଏହାଦ୍ୱାରା ପିଠା ଗୁଡ଼ିକ ସ୍ମୁଥ୍ ହେଇଥାଏ ଏବଂ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଏବେ ମୁଁ କ୍ଷୀରିରେ ଟେଷ୍ଟକୁ ବାଲାନ୍ସ କରିବା ପାଇଁ ପିଞ୍ଚ ଅଫ୍ ସଲ୍ଟ ଆଡ଼୍ କରିଛି। ଏହାପରେ ମୁଁ ଯେଉଁ ଗିନାରେ ମାପିକି ଗିନାଟେ ପିଠଉ ନେଇଥିଲି, ସେଇଥିରେ ଗିନାଟେ ଚିନି ଆଡ଼୍ କରିଛି। ଆପଣମାନେ ଆପଣମାନଙ୍କ ସ୍ୱାଦ ଅନୁସାରେ ଚିନିକୁ କମ୍ ବେଶୀ କରିପାରିବେ। ଚିନି ଭଲ ଭାବରେ କ୍ଷୀର ସହିତ ମିଶିଗଲା ପରେ ଏବେ ମୁଁ ଏଥିରେ ରଖିଥିବା ଛେନାକୁ ପକାଇ ଦେଉଛି। ଛେନାଟି ସମ୍ପୂର୍ଣ୍ଣ ରୂପେ ଅପସନାଲ୍, ଆପଣମାନେ ଚାହିଁଲେ ଛେନା ୟୁଜ୍ କରିବେ, ନହେଲେ ଏହାକୁ ସ୍କିପ୍ କରିପାରିବେ। ମୁଁ କ୍ଷୀରିରେ ଭଲ ସ୍ୱାଦ ଆଣିବା ପାଇଁ ଏଠାରେ ଛେନାକୁ ବ୍ୟବହାର କରିଛି। ଦେଖନ୍ତୁ, ଏଠାରେ କ୍ଷୀରିଟି ଭଲ ଭାବରେ ଫୁଟିଗଲାଣି, କିନ୍ତୁ ଗଇଁଠା ଗୁଡ଼ିକ ଆଦୌ ବି ଭାଙ୍ଗି ନାହିଁ ଏବଂ ଏହିପରି ଭାବେ ଗୋଟା ଗୋଟା ରହିଛି। ମୁଁ କ୍ଷୀରିର କନସିଷ୍ଟେନ୍ସିକୁ ଏଇ ଟାଇପ୍ର ରଖୁଛି, କାହିଁକିନା ଏହାକୁ କିଛି ସମୟ ବାହାରେ ଛାଡ଼ିଦେଲେ ଏହା ଆଉ ଟିକେ ବହଳିଆ ହେଇଯିବ। ଆପଣମାନେ ଚାହିଁଲେ କ୍ଷୀରିକୁ ଆଉ ଟିକେ ବହଳିଆ କରିପାରିବେ। ଦେଖନ୍ତୁ ସାଙ୍ଗମାନେ, ଏବେ ପ୍ରସ୍ତୁତ ହେଇଯାଇଛି ଅତି ସୁଆଦିଆ ଏବଂ ଭିନ୍ନ ଏକ ପ୍ରଣାଳୀର ଗଇଁଠା କ୍ଷୀରି। ଦେଖନ୍ତୁ, ଏବେ ମୁଁ ଗୋଟେ ଗଇଁଠାକୁ ଏଠାରେ ଚେକ୍ କରିକି ଦେଖାଉଛି, ଗଇଁଠାଟି କେତେ କଅଁଳିଆ ହେଇଛି। ସାଙ୍ଗମାନେ, ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିନ୍ତ ଜଣାନ୍ତୁ। ଏହାକୁ ଲାଇକ୍ କରନ୍ତୁ, ବହୁମାତ୍ରାରେ ସେୟାର କରନ୍ତୁ ଏବଂ ଆଗକୁ ଏଇଭଳି ନୂଆ ନୂଆ କିଛି ରେସିପି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ମୋତେ ଏନକରେଜ୍ ନିଶ୍ଚିନ୍ତ କରନ୍ତୁ। ରହିଲି, ଜୟ ଜଗନ୍ନାଥ।